ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲର ଅନ୍ୟ ଏକ ଭିଡ଼ିଓକୁ ସ୍ୱାଗତ କରୁଛୁ। ଆମେ ସମସ୍ତେ ଭଲରେ ଅଛୁ, ଆଶା କରୁ ଆପଣମାନେ ମଧ୍ୟ ଭଲରେ ଥିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ଯେହେତୁ ବର୍ତ୍ତମାନ ଲଗାତାର ସବୁଦିନ ଧରିକି ବର୍ଷା ଚାଲିଛି, ତେଣୁ ଦେଖିପାରୁଥିବେ ପାଗ ବର୍ତ୍ତମାନ କେମିତି ଅଛି। ଆଉ ଲୁଗାପଟା ସବୁ ଶୁଖେଇ ସାରିଛେ, ଗାଧୁଆ ପାଧୁଆ ସବୁ ସରିଯାଇଛି, ଖିଆପିଆ ସବୁ ସରିଯାଇଛି। ବର୍ତ୍ତମାନ ଦ୍ୱିପହର ପାଇଁ ପ୍ରସ୍ତୁତି ଆରମ୍ଭ ହେବ। ଆଉ ଜଣେ ଭଦ୍ର ମହିଳା ଦୁଆରେ ଛିଡ଼ା ହେଇକି ମୋତେ ଦେଖୁଛନ୍ତି ଆଉ ମୋତେ ଦେଖିକି ଜଳୁଛନ୍ତି। ବର୍ତ୍ତମାନ ଦେଖିପାରୁଥିବେ ଆମର ଦ୍ୱିପହର ପାଇଁ ରୋଷେଇ ଆରମ୍ଭ ହୋଇଯାଇଛି। ଏପଟେ ଭାତ ବସା ହେଇଛି ଆଉ ଏପଟେ ଚାଲିଛି ଆମର ଭେଣ୍ଡି କଟା। ଆଳୁ ଯେହେତୁ ଘର ଭିତରେ ଥିଲା, ତେଣୁ ମୁଁ ଆଳୁ ଆଣିବା ପାଇଁ ଯାଇଥିଲି। ତାକୁ ଆଳୁ ଦେଇ ସାରିବା ପରେ ମୁଁ ପୁଣି ବାହାରକୁ ଚାଲି ଯାଇଥିଲି। ତ ଏବେ ଦେଖିପାରୁଥିବେ ଆମର ଭେଣ୍ଡି ଭଜା ଚାଲିଛି, ତାପରେ ଆଳୁ ଭଜା ହେବ ଆଉ ଆଳୁ ଭେଣ୍ଡି ତରକାରୀ କରାହେବ। ତ ପାଗ ଦେଖିପାରୁଥିବେ ଖରାରେ କେମିତି ଦେଖାହେଉଛି, ପୁରା ଅଲଗା ପ୍ରକାର। ଯେହେତୁ ଏବେ ଖରା ବହୁତ ଜୋରରେ ଦେଉଛି, ତେଣୁ ଲୁଗାପଟା ତ ଶୁଖେଇ ଦେଇଥିଲି, କିନ୍ତୁ ମେଘ ଉଠିଲା, ତେଣୁ ଲୁଗାପଟା ଉଠାଇବା ପାଇଁ ଲାଗିଯାଇଥିଲି। ତାପରେ ଘରର ସମସ୍ତେ ମଧ୍ୟ ଆସିଥିଲେ ସେମାନଙ୍କର ଲୁଗା ଉଠାଇବା ପାଇଁ। ତ ଦ୍ୱିପହର ବେଳେ ଆମ ଗାଁକୁ ଆସିଥିଲେ ଗୋଟେ ଫେରିବାଲା, ଯିଏକି ବାସନ ନେଇକି ଆସିଥିଲେ। ତ ଚୁଟି କିମ୍ବା ଭଙ୍ଗା ମୋବାଇଲ ଦେଇକି ରଖିପାରିବ। ତ ଖୁଡ଼ି ଆସିଥିଲେ ଟିଫିନ୍ ନେବା ପାଇଁ, ତାପରେ ମା ମଧ୍ୟ ଆସିଥିଲେ, ଏଇ ବାପା ବି ଆସିଥିଲେ କିଛି ନେବାର ଅଛି ଦେଖିବା ପାଇଁ। ତାପରେ ଆମ ଘରେ ଗୋଟେ ଭଙ୍ଗା ଭଙ୍ଗା ଆଉ କଣା ହେଇଯାଇଥିବା ଗଗରା ଥିଲା, ମା ଗଲେ କି ସେଇଟା ନେଇ ଆସିବା ପାଇଁ। ତାପରେ ସେଇଟାକୁ ବଦଳ କରିକି ଜିନିଷ ନେବା ପାଇଁ। ତ ଗଗରାଟି ଓଜନ କରିକି ତାପରେ ଜିନିଷ ନେଲେ। ଦେଖନ୍ତୁ।
উহার বদলে তোরা ঠকাই করলে।
ନା, ସେଇଟା ଦବା ଦେଖେ।
প্যান্ট পিন্দিস নাই যে রে?
আর এখন যে শুবেন ওরাকে ওরা হেরান করবে, ভালো জানেন তো।
ভালো কারবার, ভালো কারবার, বুঝলে? Quality, quality.
দেখো কত।
চেপুটা। 800।
800।
1 কিলো 800 না খালি 800?
ওজন করবো।
হয় নাই নাই।
ও আরো কাহি পাবো, চুল থাকলে তো দিব। ওইটা একটা দিলি একটা লিব, আরো হবে নাই।
ମା ଯେଉଁ ଡାମାଟା ଧରୁଛନ୍ତି ସେଇଟା ଆମ ଘର ପାଇଁ ରଖା ହେଲା।
তাহলে 800 গ্রাম।
ତାପରେ ତ ସନ୍ଧ୍ୟା ସମୟରେ ସମସ୍ତେ କାମ ସାରି ଦେଇକି ବାହାରେ ବସିଥିଲେ। ତାପରେ ଆଜି ଯେହେତୁ ବାବୁଙ୍କର ଛୁଟି ଥିଲା, ତ ସେ ବୁଗୁକୁ ନେଇକି ବୁଲୁଥିଲେ। ଆଉ ଗୁଲୁକୁ ଦେଖିପାରୁଥିବେ କେମିତି ଦୁଷ୍ଟ ହେଉଛି। ସେ ସବୁବେଳେ ବୁଗୁର ଜିନିଷପତ୍ରରେ ଲାଗି ବୁଲୁଥିବ, ସେ ସକାଳୁ ସନ୍ଧ୍ୟା ଯାଏଁ, ଯେତେବେଳେ ଉଠିବ ଶୋଇବା ପର୍ଯ୍ୟନ୍ତ। ତାପରେ ଆମେ ସନ୍ଧ୍ୟାବେଳେ ବୁଗୁ ସହିତ ଆଉ ତା ସାନ ବୋଉ ସହିତ ଯାଇଥିଲେ ବଡ଼ବାପା ଘର ଆଡ଼େ ବୁଲିବା ପାଇଁ, କାରଣ ବର୍ଷା ହେଇଥିଲା, ତାଙ୍କ କଦଳୀ ଗଛ ଗୁଡ଼ାକ ଭାଙ୍ଗି ଯାଇଥିଲା। ତ କଦଳୀ ଗଛରେ ଯେଉଁ କଦଳୀ ଗୁଡ଼ାକ ଥିଲା ଅଛି କି କିଏ ନେଇଯାଇଛନ୍ତି, ସେଗୁଡ଼ା ଆମେ ଦେଖିବା ପାଇଁ ଯାଇଥିଲେ। ତ ଦେଖିପାରୁଥିବେ ଦୁଇଟା କଦଳୀ କାନ୍ଦି ଅଛି, ସେଗୁଡ଼ା ଆଉ ଟିକେ ପାକଳ ହେଇଗଲେ ଆମ ଘର ପାଇଁ ଅଣା ହେବ। ତ ଯେହେତୁ ଏଇପଟୁ ଆମେ ପଶିଥାନ୍ତୁ ବାଡ଼ିରେ କ'ଣ କ'ଣ ଚାଷ ହେଇଛି ଦେଖିବା ପାଇଁ, ବାଡ଼ିର ଏଇ ଯେଉଁ ରାସ୍ତା ଗୋଟେ ଥିଲା ସେଇଟା ଡ୍ରେନ୍ ଉପରେ, ସେଇଟା ଭାଙ୍ଗି ଯାଇଛି। ତ ବୁଗୁକୁ ଦେଖୁଥିବେ ସେ କେମିତି ଚାହିଁଛି, ତା ଚାହାଣୀ ଓରି। ତ ଏଇଟା ହେଉଛି ଆମ ବଡ଼ବାପାଙ୍କ ଘର ବ୍ୟାକ୍ ସାଇଡ଼୍। ତ ଏଇଟା ରାସ୍ତାରେ ଯେହେତୁ ଆମର ଏନ୍ଏଚ୍ଟା, ତ ଗୋଟେ ବସ୍ ବି ଯିବା ଆସିବା କରିବ, ମାନେ ବାଲେଶ୍ୱରରୁ ବାରିପଦାକୁ। ତ ଆମେ ଗାଁ ରାସ୍ତା ଦେଇକି ଯାଉଥିଲୁ ବଡ଼ବାପା ତାଙ୍କ ଘର। ତ ଏଇଟା ଦେଖିପାରୁଥିବେ ଆମ ଟ୍ୟୁବୱେଲ୍, ଯେଉଁଟାକି ଆମେ ସକାଳୁ ସନ୍ଧ୍ୟା ଏଇଠିକୁ ଆସିଥାଉ, କାରଣ ଜଳ ହିଁ ଜୀବନ। ଭାଙ୍ଗା ଟ୍ୟୁବୱେଲ୍ ଯେହେତୁ ଏହାର ନାଁ, ତେଣୁ ଆମ ଛକର ନାଁ ବି ଭାଙ୍ଗା ଟ୍ୟୁବୱେଲ୍, ବାରିକ ଛକ, ଏମିତି ସବୁ ନାଁ ଦେଇଛନ୍ତି। ତ ଏଇ ରାସ୍ତା ଦେଇକି ବର୍ତ୍ତମାନ ଯିବା ପାଇଁ ପଡ଼ିବ, କାରଣ ବଡ଼ବାପାଙ୍କ ଘରେ କେହି ନାହାନ୍ତି। ତ ସେମିତି ଆମେ ଚାଲି ଯାଇଥିଲୁ ବାଡ଼ିକୁ। ତ ବାଡ଼ିରେ ବଡ଼ବାପା ବହୁତ ସାରା ପରିବା ଲଗେଇକି ଯାଇଥିଲେ। ତ ଦେଖିପାରୁଥିବେ ବର୍ତ୍ତମାନ।
କିଛି ପିଜୁଳି ଗଛ, ବାଇଗଣ ଗଛ ଆଉ କଲରା, ବିଲାତି। ଆଉ ଏଇଟା ହେଉଛି ଆମର ତେଜପତ୍ର ଗଛ, ଦେଖିପାରୁଥିବେ। ତ ବଡ଼ବାପା ଯିବା ପୂର୍ବରୁ ଏଇଟା ଲଗେଇ ରଖିଥିଲେ। ଏଇଟା ହେଉଛି ବୋଇତାଳୁ ଗଛ। ତ ବହୁତ ସାରା ଗଛ ଛୋଟ ଜାଗାରେ ଲଗେଇକି ବଡ଼ବାପା ଯାଇଥିଲେ। ତ ଏଇଟା ହେଉଛି ସାରୁ ଶାଗ। ଆପଣଙ୍କ ଆଡ଼େ ଏଇଟାକୁ କ'ଣ କୁହନ୍ତି, ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ତ ଏଇଟା ଦେଖିପାରୁଥିବେ, ଗୋଟେ ସଲା, ଆମ ଭାଷାରେ କୁହନ୍ତି ସଲା। ସେସବୁକୁ ଦେଖି ସାରିବା ପରେ ଆମେ ଫେରି ଆସିଥିଲୁ ଘରକୁ। ତ ଏଇଟା ଦେଖିପାରୁଥିବେ ଫୁଲ ବଡ଼ ବାପାଙ୍କ ଘର। ଏଇପଟେ ଦେଇକି ରାସ୍ତା ଗୋଟେ ଯାଇଛି। ତ ବଡ଼ ବାପାଙ୍କ ଘରୁ ଆସିବା ପରେ ଆମେ ଚାଲିଲୁ ଘରକୁ।
ଅଛି ଆମ କଦଳୀ ଗଛ। ଏଇଟା ତ ଦେଖିଥିବେ ଆମର ଫୁଲ ଗଛ ଆଉ।
ତ ଏଇଟା ଦେଖିପାରୁଥିବେ ଆମର ଫୁଲ ଗଛ ଦେଖୁଥିବେ। ଏଇଟା ହେଉଛି ବଡ଼ ବାପାଙ୍କ ଘର।
ପାଣି କେମିତି ହେଇଛି ଦୁଆର ସାମ୍ନାରେ।
ତ ବର୍ଷା ଯେହେତୁ ହେଇଛି, କାଦୁଅ ପ୍ରବଳ ମାତ୍ରାରେ ହେଇଥିଲା ଆଉ ରାସ୍ତାର ଅବସ୍ଥା କିଛି ଏମିତି ହେଇଛି। ଖାଲ ଢିପ ସବୁ ଜାଗାରେ ପାଣି ଜମିଯାଇଛି। ତ ଏପଟେ ହେଉଛି ଆମ ଆଉ ଗୋଟେ ଗାଁ ରହିଛି ଏପଟେ। ତ ଏଇଟା ହେଉଛି ଆମ ଘର।
କନ୍ଥା ଆମର ଆଜି ଶୁଖିଲାନି, ମୁତୁରି କନ୍ଥା।
ଦେଖିପାରୁଥିବେ, ବୁଗୁର କନ୍ଥା ବି ଶୁଖିନି ଏଯାଏଁ।
ତ ଏଠି ଦେଖିପାରୁଥିବେ ମୋ ମା ବର୍ତ୍ତମାନ ଶୋଇକି ମୋବାଇଲ ଖେଞ୍ଚୁଛନ୍ତି।
ତ ମା ଶୋଇଥିଲେ ଖଟରେ ଆଉ ଖେଳୁଥିଲା ଗେମ୍। ଆମେ ତାଙ୍କୁ ଦେଖ ଆଉ ତାଙ୍କ ଗେମ୍ ଦେଖିପାରୁଥିବେ।
ଲୋକଙ୍କୁ ଦେଖ, ମୁହଁ ଦେଖ ଆଉ ତାଙ୍କ ମୋବାଇଲରେ ଖେଳ ଦେଖ।
ତାଙ୍କର ଗେମ୍ଟା ଦେଖନ୍ତୁ। ଏଇଟା ହେଉଛି ତାଙ୍କର ଗେମ୍। ତାପରେ ଏପଟେ ଶୋଇଥିଲେ ଆମର ଭଦ୍ର ବ୍ୟକ୍ତି। ଯେହେତୁ ମୋବାଇଲ ଡାଟା କରିଦେଇଛନ୍ତି, ତ ୱାଇଫାଇ କନେକ୍ଟ କରିକି ମୋବାଇଲ ଦେଖୁଥିଲେ। ସେଥିପାଇଁ କ୍ୟାମେରା ଦେଖିକି ସେ ବୁଲି ପଡ଼ିଲେ ପଛକୁ।
ଏପଟେ ଶୋଇଛନ୍ତି ଆମର ଭଦ୍ର ବ୍ୟକ୍ତି, ତାଙ୍କ ମୁହଁ ଦେଖେଇବେନି ସିଏ।
ତାପରେ ସନ୍ଧ୍ୟା ହେଇଯାଇଥିଲା। ସନ୍ଧ୍ୟା ସମୟରେ ଆମର ଭାତ ବସା ହେଇଥିଲା। ଭାତ ଯେହେତୁ ହେଇଯାଇଥିଲା, ତ ଆମ ସାନକି ଗାଳୁଥିଲା ଭାତ। ତାପରେ ଏପଟେ ଆମର ଜଣେ ରାନ୍ଧୁଥିଲା ତରକାରୀ। ତ ସେ ଭାଜୁଥିଲା ଅଣ୍ଡା, କାହିଁକି ନା ହେବ ବୋଲି ଅଣ୍ଡା। ଆଉ ତ ଏଇଠି ଶେଷ କରୁଛୁ ଆଜିର ବ୍ଲଗ୍। ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ରହୁଛୁ, ଜୟ ଜଗନ୍ନାଥ।